ଅନ୍ଧାର ମୁକ୍ତ ହୋଇଛି ପାରାଦୀପ ତୈଳ ବିଶୋଧନାଗାରକୁ ସଂଯୋଗ କରୁଥିବା ସାଗର ଓ ଫତେପୁର ପଞ୍ଚାୟତ। ଅନ୍ଧାରରୁ ମୁକ୍ତି ପାଇବା ସହ ଆଲୋକରେ ଉପକୃତ ହୋଇଛନ୍ତି ପଥଚାରୀ ଓ ପଞ୍ଚାୟତବାସୀ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତରେ। ତେବେ ଦୀର୍ଘ ଦିନ ଧରି ଫତେପୁର ପଞ୍ଚାୟତ ଓ ପାରାଦୀପ ତୈଳ ବିଶୋଧନାଗାରକୁ ସଂଯୋଗ କରୁଥିବା ସାଗର ରାସ୍ତା ଘୋର ଅନ୍ଧାରରେ ଥିବାବେଳେ ଫତେପୁର ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା ଟେକ୍ନିକ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ନିବେଦନ କରିଥିଲେ। ମାତ୍ର ସରପଞ୍ଚଙ୍କ ଗୁହାରି ଅନୁସାରେ ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା ଟେକ୍ନିକ୍ କମ୍ପାନୀ କର୍ତ୍ତୃପକ୍ଷ ଫତେପୁର ପଞ୍ଚାୟତକୁ 47 ଗୋଟି ସୋଲାର ଲାଇଟ୍ ସ୍ଥାପନ କରିଥିବା ବେଳେ ଗତକାଲି ପୂର୍ବାହ୍ନ 11ଟା ସମୟରେ ଫତେପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଟେରାକୋଟା ପରିସରରେ ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା ଟେକ୍ନିକ୍ କମ୍ପାନୀ କର୍ତ୍ତୃପକ୍ଷ ସୋଲାର ଲାଇଟ୍ର ଲୋକାର୍ପଣ କରିଥିବା ବେଳେ ଟେରାକୋଟାରେ କାର୍ଯ୍ୟ କରୁଥିବା କୈବର୍ତ୍ତ ଶ୍ରେଣୀର ମହିଳାମାନଙ୍କୁ ଚଳିତ ବର୍ଷ ଟେକ୍ନିକ୍ କମ୍ପାନୀ କର୍ତ୍ତୃପକ୍ଷ ଗୋଟିଏ ଶୁଖୁଆ ପିଣ୍ଡି, ହଲ୍ ଓ ସୋଲାର ସିଷ୍ଟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି ଫତେପୁର ପଞ୍ଚାୟତର ସରପଞ୍ଚ। Bureau report, Gunjan news.
ନା କ'ଣ?
ମୋ ନାଁ ହରେକୃଷ୍ଣ ସେଠୀ, ଫତେପୁର ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା ଅଟେ।
ଆପଣଙ୍କ ସରପଞ୍ଚ ଏଠି କ'ଣ କ'ଣ ସବୁ କାମ
କିନ୍ତୁ ଆମର ସରପଞ୍ଚ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତାହା ବି କେହି ଅତୀତରେ କରିନଥିଲେ ନା ଭବିଷ୍ୟତରେ କେହି କରିବେନି। ବର୍ତ୍ତମାନ ଯେଉଁ କମ୍ପାନୀକି ଡାକିକି ବର୍ତ୍ତମାନ ଆମ ରେଳ ଲାଇନ୍ ପାଖରୁ ଫତେପୁର ପର୍ଯ୍ୟନ୍ତ ଯେଉଁ ଆମର ଲାଇଟ୍ ଦେଇଛନ୍ତି, ଆମର ଯେଉଁ ସୋଲାର ଲାଇଟ୍ ଦେଇଛନ୍ତି, ତା ଦ୍ୱାରା ଆମେ ବହୁତ ଉପକୃତ ହୋଇଛୁ। କିଛି ବ୍ୟକ୍ତି ଅଛନ୍ତି ଯେ ଯେଉଁମାନେ କି ବଦନାମ ଦେବା ପାଇଁ ସେମାନେ ରାତିରେ ବି ଆସି ଏଠି କଟାକଟି କରି ନେଇଯାଉଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ପ୍ରଶାସନକୁ ଅନୁରୋଧ କରିବି, ଟିକେ ଯଦି ୟା ପ୍ରତି ଧ୍ୟାନ ଦିଅନ୍ତେ, ଆମେ ଚିର ଉପକୃତ ହବୁ। ଜୟ ଜଗନ୍ନାଥ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପରିଚୟ?
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ।
ଆଜି
ଆକ୍ଚୁଆଲି ଭାରତୀୟ ତୈଳ ବିଶୋଧନାଗାର ଯେଉଁ ପ୍ରୋଜେକ୍ଟ କରୁଛି, ସେ ପ୍ରୋଜେକ୍ଟ ଅଣ୍ଡରରେ ଟେକ୍ନିପ୍ ଏନର୍ଜି କରିକି ଗୋଟେ ଏଜେନ୍ସି ଅଛି। ସେ ବି ତା'ର ପ୍ରକଳ୍ପ ଏଠି ତିଆରି କରୁଛି। ତ ସେ ଅବସରରେ ସେମାନେ ଫତେପୁର ଗ୍ରାମ ପଞ୍ଚାୟତକୁ କିଛି ସୋଲାର ଲାଇଟ୍ ପ୍ରଦାନ କରିଥିଲେ। 48 numbers of solar light ପ୍ରଦାନ କରିଛନ୍ତି, ଯେଉଁ ସୋଲାର ଲାଇଟ୍ ଫଳରେ କି ଫତେପୁର ସମେତ ଗଣ୍ଡକୀପୁର ହେଇଗଲା, କାଳିଆ, ସରି, ଆମ ଗୋପିଆକୁଦ ହେଇଗଲା, କୁଜଙ୍ଗ ହେଇଗଲା, ଯେଉଁ ଲୋକମାନେ ଏଇ ସାଗର ରୋଡ଼ ଦେଇକି ରିଫାଇନାରୀ ଯାଉଛନ୍ତି, ଉପକୃତ ହେଉଛନ୍ତି। ସେଇ ଅବସରରେ ସେମାନଙ୍କର ଆଜି ଲୋକାର୍ପଣ ଉତ୍ସବ ଥିଲା। ସେ ଲୋକାର୍ପଣକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ।
ଆସିବା ଫଳରେ ମହିଳାମାନେ କିଛି ଅଭିଯୋଗ ପତ୍ର ଦେଇଛନ୍ତି କର୍ତ୍ତୃପକ୍ଷଙ୍କୁ, କ'ଣ?
ନିଶ୍ଚିନ୍ତ ରୂପରେ। ଏଠି ଆମର ଯେଉଁ ଟେରାକୋଟା କ୍ଲଷ୍ଟର, ସମ୍ଭାବୀ ଟେରାକୋଟା କ୍ଲଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାର୍ପଣ କରିଥିଲେ ଏଇ ଟେରାକୋଟା କ୍ଲଷ୍ଟରକୁ, କିଛିଟା ଇଲେକ୍ଟ୍ରିସିଟିରେ ଏମାନଙ୍କର ପ୍ରଡ଼କ୍ଟ ତିଆରି ହେଉଛି। ଯେଉଁ ଟେରାକୋଟା ହସ୍ତତନ୍ତ୍ର ସେମାନେ କରୁଛନ୍ତି, ଇଲେକ୍ଟ୍ରିସିଟିରେ ତିଆରି ହେଉଛି। ବେଳେବେଳେ ପାୱାରର ପ୍ରୋବ୍ଲେମ୍ ଲାଗି କିଛି କାମ ବାଧାପ୍ରାପ୍ତ ହେଉଛି। ତାକୁ ଦୂରୀକରଣ ପାଇଁ ଆଇଓସିଏଲ୍ ପାଖରେ ଗୋଟେ ଅଭିଯୋଗ ରଖିଲେ। ଏଠି ଗୋଟେ ସୋଲାର, ଯେମିତି ଆମକୁ ସୋଲାର ଲାଇଟ୍ ଦିଆଯାଇଛି, ଗୋଟେ ସୋଲାର ପ୍ୟାନେଲ୍ ହେଲେ ସେମାନେ ସେମାନଙ୍କର ଯେଉଁ କୌଳିକ ବୃତ୍ତି ଅଛି, ସେ ସଦାସର୍ବଦା ଆଗେଇ ନେବେ। ତତ୍ପରେ ପରେ ଆମର ଏଠି କୈବର୍ତ୍ତ ସମ୍ପ୍ରଦାୟର ଅଞ୍ଚଳ, କିଛି ମାଆମାନେ ଏଠି ସେମାନଙ୍କର କୌଳିକ ବୃତ୍ତି ନିମନ୍ତେ ସେମାନେ ଶୁଖୁଆ ବ୍ୟବସାୟ କରୁଛନ୍ତି। ଯେଉଁ ଶୁଖୁଆ କି ସମ୍ପୂର୍ଣ୍ଣ ରୂପରେ ହାଇଜେନିକ୍ ଅଛି, ସେମାନେ ତିଆରି କରୁଛନ୍ତି। ତାକୁ ଡ୍ରାଏ କରିବା ପାଇଁ, ମାଛକୁ ଶୁଖେଇବା ପାଇଁ ଗୋଟେ ସେମାନଙ୍କ ପିଣ୍ଡି ଆବଶ୍ୟକ। ସେ ପିଣ୍ଡି ନିମନ୍ତେ ବି ସେମାନଙ୍କ ପାଖରେ ଦାବି ରଖିଲେ ଏବଂ ଚଳିତ ବର୍ଷ 2024-25ର ଯେଉଁ ମାର୍ଚ୍ଚ ମାନେ ଫାଇନାନ୍ସିଆଲ ଇୟର୍ ଅଛି, ସେ ପ୍ରୋଜେକ୍ଟକୁ ଦୁଇଟି ପ୍ରୋଜେକ୍ଟ, ଗୋଟିଏ ଆମର ସୋଲାର ଲ୍ୟାମ୍ପ ଆଉ ସୋଲାର ସିଷ୍ଟମ୍, ଆଉ ଗୋଟେ ହେଉଛି ଶୁଖୁଆ ପିଣ୍ଡି ଏବଂ ଗୋଟେ ଶୁଖୁଆ ପିଣ୍ଡି ପାଖରେ ଗୋଟେ ତାଙ୍କର ହଲ୍ ନିଶ୍ଚିନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମେ ବି ଆଶା ବିଶ୍ୱାସ ଅଛୁ, ଆଇଓସିଏଲ୍ର CSR ଫଣ୍ଡରୁ ସେମାନେ ନିଶ୍ଚିନ୍ତ ଏହାକୁ କରିବେ। ସେଥିପାଇଁ ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ ଟେକ୍ନିକ୍ କର୍ତ୍ତୃପକ୍ଷ ଏବଂ ଫତେପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ଏବଂ ଏଇ ଦୁଇଟା ଯେଉଁ ଅଛି, ଆଦର୍ଶ ଶୁଖୁଆ ପିଜି ଏବଂ ସମ୍ଭାବୀ ଟେରାକୋଟା କ୍ଲଷ୍ଟର, ଯେଉଁ ଆମ ଜୀବନ ଜ୍ୟୋତି ଟେରାକୋଟା ମାଆ ମାନେ ଅଛନ୍ତି, ସମସ୍ତ ପ୍ରକାର ସେବା ମୁଁ ସେମାନଙ୍କୁ ପ୍ରଦାନ କରିବି।
आपका नाम क्या है?
बेटा अशोक कुमार।
आज आप एक कार्यक्रम में जोग दिया है, कैसे लग रहा है? आप क्या काम आज क्या था यहाँ पे?
हमको बहुत अच्छा लग रहा है। हम लोग आईओसीएल में एक PTA project करने के लिए आया, टेक्निप एनर्जी से कंपनी, तो हमको बहुत अच्छा लग रहा है। ये गांव वालों के साथ थोड़ा ये लाइटिंग अरेंज करने के लिए उन लोगों के साथ बहुत खुशी लग रहा है। उन लोगों को थोड़ा सेवा करने के लिए एक मौका मिला। आईओसीएल को दिया हुआ हम लोग बात करेंगे, इंडियन ऑयल को दिया हुआ बात करेंगे।